ହେଇଛି ତମ ବେଳା ଖରା, ମୁଁ ଆସିଛି ସଫା କରିବାକୁ ତମ ନଳା। ହଇରେ ଶ୍ୱଶୁର ପୁଅ ଶଳା ଗୋ ପଳା, ପଡ଼ିଛି ତମର ଖରାପ ବେଳା।
କଣ ଗୋଟା ଲମ୍ବାରେ ପଡେ ରଚନା ଲେଖିଲା ବେଳେ ଆବୃତ୍ତି କର, ମୁଁ କିଛି ବୁଝିପାରିଲିନି। କଣ ଇଏ ହେଜଳି ମୁଠି କଣ ନା ପଶିଲାଣି, କଣ କହୁଛ, କିଛି ବୁଝିପାରିଲିନି।
ମୁଁ ହିମାଳୟ ପର୍ବତରେ ମୋ ତୃତୀୟ ନେତ୍ରରେ ଦେଖିଛି। ତମର ଶନି ଉପରେ ରାହୁ ଚଢିକି ଅଛି, ଆଉ କେତୁ ଫାଙ୍କା ଦେଖି ପଶିବ ପଶିବ ବୋଲି ହଉଛି, ହେଲେ ଆଣ୍ଠେଇ ଟେକେଇ ଯେତେ ପଶିବ ବୋଲି ହଉଛି ଜମା ପଶି ପାରୁନି।
କଣ? ଚାର୍ଜ ଏ କଂସ କଂସ କହୁଛି ଗଙ୍ଗାଇ 40।
ଏଯାଏ ପଶିନେଇ ଆଉ?
ନାଇଁ, ପଶିବ ପଶିବ ବୋଲି ଖାଲି ହଉଛି।
ସୁଇଚ ଅଫ୍।
ହଁ? ମଲା, ଏଯାଏ ତ ପଶିନେଇ ଆଉ କଣ?
ଏଇଠି ଆମ ଘରେ ହେ ନଙ୍ଗୁଳା ବାବା କିଏ?
ଓଇ
ବାବା ପ୍ରଣାମ।
ରଖିଦ।
ଭକତିଟା ଦେଖ, କହିଲା ବାବା ପ୍ରଣାମ।
ହୃଦୟବାଙ୍କେ,
ହଁ,
ଏ ଅବଳା ନାରୀ ଜଣକ କିଏ?
ମୋର ମାନେ ପୁଅ, ତୁ ବିଶ୍ୱାସ ବାବା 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 ପୁଅ ଭଳିଆ ବାବା, ସିଏ ମୋର ସିଏ।
ତା ମାନେ ଇଏ ତମ, ଇଏ ମାନେ ତମ
ହଁ, ହେଇ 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 ହବ, ଆଗକୁ
ହବ ନା?
ହଁ।
ଘୋର ବିପତ୍ତି, ଘୋର ବିପତ୍ତି ମାଡ଼ି ଆସୁଛି। ଏ ଅବଳା ନାରୀ ଯାହାକୁ ବାହା ହବ, ଚତୁର୍ଥୀ ରାତିରେ ତା ଗେରସ୍ତ ସଫା।
କହିଲା ବାହାଲେ ମୁଁ ମରିଯିବି।
ହଁ।
ହଁ? ବାହାଲେ ତାହେଲେ ମୁଁ ମରିଯିବି। ନା ନା, ବାହାଲେ ଯଦି ମୁଁ ମରିଯିବି, ମୋର ବାହା ହବାର ବାବା ନାହିଁ, ମୁଁ ବାଡୁ ହେଇକି ଜୀବନ ସାରା ରହିବି।
ହୃଦୟବାଙ୍କେ, ତମର କି ଦୁର୍ବୁଦ୍ଧି, ଏଇଠି ଦିଅନ୍ତି କି ନାଦି।
ହଁ,
ଶୁଣ, ଏ ଅବଳା ନାରୀ ଜଣକୁ କୌଣସି ଯୋଗୁକି ଦେଖି ବାହାଘର କରିଦିଅ। ଠିକ 4 ଦିନ ପରେ ଯୋଗୀ ସଫା, ତାପରେ ତମେ ହଂକଂ ନେଇକି ହନିମୁନ କରି ବାହା ହେଇଯିବ। ଆଉ
ହଂକଂ ହନୁମାନ କରିବନି।
ନହେଲେ ହଲାଣ୍ଡ କରେଇବ, ନହେଲେ ପୋଲାଣ୍ଡ, ନହେଲେ ନାଗାଲାଣ୍ଡ।
ହଲାଣ୍ଡ, ପୋଲାଣ୍ଡ, କେତେ ଲାଣ୍ଡ ତମର ଅଛି ବାବା, ମାନିବାକୁ ପଡିବ।
ବାଙ୍କଡାଲି।
ନା ନା ନା, ହଁ,
ଓ ବାଙ୍କଡାଲି, ମୁଁ କଣ କହିବି?
କହୁନୁ।
ବାବା କଣ କହୁଛନ୍ତି, ତମେ ରାଜି ହବନି ସେ କଥା?
ନା, ମୁଁ ଜମାରୁ ନୁହଁ, ଏ ବୟସରେ ମୁଁ ମରି ମରି ମୋର ଆଉ 3 କୋଡ଼ି ଅଛି, ଆହୁରି 3 କୋଡ଼ି ମୁଁ ବଞ୍ଚିବି ନା ନାଇଁ?
ସେପଟେ ଘରେ ଭିଡ଼ିଓ କରୁ।
ତମେ ତାହେଲେ ମତେ ବାହା ହବନି?
ଶିବୁ ଶିବୁ।
ଏଇଠି ବାଙ୍କଡାଲି। ତାହେଲେ ତମେ ମତେ ଘରକୁ ଆଣି ଚାକରାଣୀରୁ ପ୍ରେମିକା ସଜେଇଲ, ପ୍ରେମିକାରୁ ସ୍ତ୍ରୀ ପରିଚୟ ଦବନି?
ନା, ମୁଁ ତୋତେ ବାହା ହେଇପାରିବିନି।
ତାହେଲେ ମୁଁ ସେ ପିଜୁଳି ଗଛରେ ରସି ଦେଇଦେବି।
ବାହା ହେଇପାରିବି ହେଲେ ମୋର 3 କୋଟି ପରା ମରିଯାଇଛି, ଆଉ 3 କୋଟି ଏ ନା କିଏ?
ବାଙ୍କଡାଲି, ମତେ ଭଲ ପାଉନ? ତାହେଲେ ମତେ ଭଲ ପାଉନ ଯଦି, ତାହେଲେ ଘରକୁ କାଇଁ ଆଣିଥିଲ? ମତେ କୋଳରେ ବସେଇ ଗେଲ କାଇଁ କରୁଥିଲ?
ମୋ ଡିଙ୍ଗାଲ, ମୁଁ ସେ କଥା କହୁନି, ମୁଁ କଣ ତୋତେ ଛାଡିକି ବଞ୍ଚିପାରିବି?
ଆଉ କଣ କହୁଛ? ମୁଁ ଏ ଘର ଛାଡି ଯିବିନି, ଯିବିନି, ଯିବିନି।
ତୁ ଯିବୁନୁ, ତୁ ନଗଲେ ତୁ ବିଧବା, ମୁଁ ମରିଯିବି। ବାବା, ଗୋଟେ କିଛି ଗୋଟେ ପ୍ରତିକାର କରୁନାହାନ୍ତି।
ପ୍ରତିକାର?
ଆପଣ ତ୍ରିକାଳଦର୍ଶୀ ତ।
ପ୍ରତିକାର ଅଛି, ହେଲେ ଭାରି କଷ୍ଟ ସାଧ୍ୟ।
ଯେତେ କଷ୍ଟସାଧ୍ୟ ବାବା ହବ, ମୁଁ ସବୁ ପାରିବି, ମୋ ଲଳିତା।
ନା, ତମେ ପାରିବନି।
ପାରିବି, ମୁଁ ଏଠି 100% ଗ୍ୟାରେଣ୍ଟି ଦଉଛି, ମୋ ଲଳିତା ପାଇଁ ମୁଁ ପାରିବି।
ତମ ଉପରେ ମୋର କାହିଁ ଭରସା ନାହିଁ। ଗୋଟେ କାମ କର, ତମେ ଯଦି ମୋର ଏ ଢାଳ ଛୁଇଁ ଶପଥ କରି କହିବ, ତାହେଲେ ମୁଁ କହିବି।
ଏ ବାର ବାର ତ୍ରିବାର ସତ୍ୟ କରି ତମ ଢାଳ ଛୁଇଁ କହୁଛି, ଆପଣ ଯାହା କହିବେ ମୁଁ କରିବି।
କହିବ?
ହଁ।
ତାହେଲେ ଗୋଟେ କାମ।
ଅବଳା ନାରୀକୁ ଗୋଟେ ଯୋଗୀ ସହିତ ବାହାଘର କରିଦିଅ।
ହଁ। ଏ ବାବା, ଶଳା ମୋ ଲଳିତା କୋଉଠୁ ଯୋଗୀ ମିଳିବ? ଆଉ କିଛି ମୁଁ ଯୋଗୀ କୋଉଠୁ ଖୋଜି? ଆପଣ ଗୋଟେ କାମ କରୁନାହାନ୍ତି, ଆପଣ ମୋ ଲଳିତାଟାକୁ 4 ଦିନ ପାଇଁ, ଆପଣ ତ ଯୋଗୀ ଲୋକ, ଆଉ ଟିକେ ବାହା ହେଇ ପଇଲେ କଣ ଅସୁବିଧା ହବ?
ନା।
ନା, ମୁଁ ଯୋଗୀ, ମୁଁ ଏ ଅବଳା ନାରୀକି ବାହା ହେଲେ ମୋ କାୟା ଅପବିତ୍ର ହେଇଯିବ, ମୋ ମଠ ମାରା ହବ, ମୁଁ ହେଇପାରିବିନି।
ସେଥିପାଇଁ ବାବା ଆପଣ ଚିନ୍ତା କରନ୍ତୁନି। ଏଇ ବାବା, ବାବା, ଏଇ ଲକ୍ଷେ ଟଙ୍କା ଧରନ୍ତୁ।
ଲକ୍ଷେ ନାଇଁ, ଆଉ ମୋ ଜୀବନ?
ବାବା, ତମେ ବିଶ୍ୱାସ କରିବନି, ଯଦି ତମ ଜୀବନ ପାଇଁ କହିବ ଆଉ ଲକ୍ଷେ ଦେବି।
2 ଲକ୍ଷ।
ହଁ।
ଆଉ ବୁଢା ପାଖରେ କାଫି ମାଲ ଅଛି ଆଉ।
ହଁ, ଜାଣିଛୁ ଆଉ।
ହଉ ଦିଅ।
ବାବା, ଏକଦମ ସବୁ ପାଇଁ ଆପଣଙ୍କୁ ଦେଲି, କିଛି ଅସୁବିଧା ନାହିଁ। ମୋ ଲଳିତାଟାକୁ 4 ଦିନ ପାଇଁ ବାହା।
ନାଇଁ ବାଙ୍କଡାଲି, ନା, ମୁଁ ସେ ବାବା ଫାବା କାହାକୁ ବାହା ହେଇପାରିବିନି।
ଆଉ ହଁ ହଁ,
ନା ବାଙ୍କଡାଲି, ଯଦି ପିନ୍ଧିବି ମଥାରେ କେବଳ ତମରି ସିନ୍ଦୁର, ପିନ୍ଧିବି ହାତରେ ଶଙ୍ଖା କେବଳ ତମର, ମୁଁ ବା କାହାକୁ ବାହା ହେବିନି, ମୁଁ ତମକୁ ବାହା ହେବି।
ତୁ କାହିଁକି ବୁଝୁନୁ?
ଦେଖ ବାଙ୍କେ, ମୋର ଟଙ୍କାକର ଇଚ୍ଛା ନାହିଁ।
ତୁ କାହିଁ ସୁଲୁସୁଲୁ ହଉଛୁ?
ତମେ ଯଦି କହୁଛ ତାହେଲେ ମୁଁ ଆକୁ ବାହା ହେଇଯିବି, ଆକୁ ଗୋଆ ବିଚ୍ ନେଇକି ପଳେଇବି, ତାପରେ ସେଠି ମରିଗଲେ 4 ଦିନ ପରେ ତମେ ଆକୁ ବାହା ହବ।
ହଁ ହଁ,
ଆଉ
ବାବାଙ୍କର ଏତେ ଭଲ, ମାନିବାକୁ ପଡିବ ବାବାଙ୍କର। ବାବା, ଗୋଆ ସି ବିଚ୍ କି ନେଇକି ଆପଣ ପଳେଇବେ ଆଉ ମାନେ। ଆଲୋ ଲଳିତା, ଆଲୋ 4 ଦିନ ପାଇଁ, ହଁ, ଅଧିକ ନୁହଁ, ଯାଉନ ଏଇ ବାବାଙ୍କ ସାଙ୍ଗରେ।
ଓ,
ହଁ,
ମାନିବାକୁ ପଡିବ।
ତମେ କହୁଛ ଯଦି ଦେଖ।
ହଁ, ତୁ ଯା, ତୁ ଗଲୁ।
ହଉ।
ହଁ, ଯଥାଶୀଘ୍ର ବାବା ଗଳାଗଳି ବ୍ୟବସ୍ଥା କରନ୍ତୁ, ମୁଁ ଆଉ ସମ୍ଭାଳି ପାରିବିନି।